ବୁଲୁଛି ମଣିଷଖିଆ ଜନ୍ତୁ। ସନ୍ଧ୍ୟା ହେଲେ ଗାଁରେ ପଶୁଛି ଆଉ ଲୋକଙ୍କୁ କାମୁଡ଼ି ରକ୍ତାକ୍ତ କରିଦେଉଛି, ଯାହାଫଳରେ ସେହି ମଣିଷଖିଆ ଜନ୍ତୁ ପାଇଁ ଆଜି ଗାଁରେ ଆତଙ୍କ ଖେଳିଯାଇଛି। ଦିନର ଆଲୁଅରେ ଗାଁ ଭିତରେ ପଶୁଛି ସେହି ଜନ୍ତୁ। ଆଉ ମଣିଷ ହୁଅନ୍ତୁ କି ପଶୁ, ଯିଏ ତା ହାବୁଡ଼ରେ ପଡୁଛି ସେ ତାକୁ ଝୁଣି ବିଦାରି ଲହୁଲୁହାଣ କରିଦେଉଛି। ସେ ରାକ୍ଷସ ମଣିଷ ରକ୍ତ ପାଇଁ ପାଗଳ ପରି ହେଉଥିବା ବେଳେ ଯାହା ଉପରେ ତାର ନଜର ପଡୁଛି, ସେ ତାକୁ ତାର ସେହି ମୁନିଆ ମୁନିଆ ବଡ଼ ବଡ଼ ନଖ ଆଉ ଦାନ୍ତରେ ଖିନଭିନ କରିଦେଉଛି। ଆଉ ସେଇ ଅଜଣା ଜନ୍ତୁର ଭୟରେ ଘରେ ଘରେ ତାଟି କବାଟ ପଡ଼ିଯାଇଥିବା ବେଳେ ବାହାରକୁ ବାହାରିବାକୁ ଲୋକମାନେ ମଧ୍ୟ ଭୟ କଲେଣି। ଦିନର ଆଲୁଅ ହେଉ ବା ରାତିର କିଟମିଟ ଅନ୍ଧାର, ନିଜ ପେଟର ଭୋକକୁ ଶାନ୍ତି କରିବାକୁ ଗାଁ ଭିତରକୁ ପଶିଯାଉଛି ଆଉ ମଣିଷ ପଶୁ ମାଂସ ଖାଇ ନିଜର ଭୋକ ମେଣ୍ଟାଉଛି। ଯଦି ତାକୁ କିଏ ଅଟକେଇବାକୁ ଚେଷ୍ଟା କରୁଛି, ସେ ତାକୁ ମଧ୍ୟ ଛାଡୁନି। ସେମାନଙ୍କ ଦେହରୁ ପୁଳା ପୁଳା ମାଂସ ଖାଇ ଜୀବନ ନେଇଯାଉଛି। ତେବେ ଏମିତି ଜଣେ କି ଦୁଇ ଜଣ ନୁହେଁ, ଅନେକ ଲୋକଙ୍କୁ ଏମିତି କଲବଲ କରି କାମୁଡ଼ିଥିବା ଗାଁ ଭିତରେ 7ରୁ 8 ଜଣକୁ କାମୁଡ଼ି ଲହୁଲୁହାଣ କରିଦେଇଛି, ଯାହାକୁ ନେଇ ସାରା ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ଟିକେ ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ମେଡିକାଲରେ ପଡ଼ିଥିବା ବ୍ୟକ୍ତିମାନେ।
ସାର୍, ସକାଳୁ ବଡ଼ି ସକାଳୁ ଶିଆଳ ତାର ଗୋଟେ ପାଗଳା ହେଇଯାଇଛି ଗୋଟେ ଶିଆଳ। ସେ ବହୁତ ଲୋକଙ୍କୁ ବି ଆକ୍ରମଣ କରିସାରିଲା ପରେ ସକାଳୁ ସେରକମ ସେ ବୁଲୁଛି ବିଲ ସାରା। ସେ ଟାଇମ୍ ଯେତେବେଳେ 2ଟା 2:30 ଭିତରେ ଗାଁ ଭିତରକୁ ସେ ପଶି ଆସିଲା ଶିଆଳ। ସେ ଆସି ସାରିଲା ପରେ ଗୋଟେ ଛୋଟ ପିଲାଟିକି ଯେତେବେଳେ କାମୁଡ଼ି ସାରିଲା ପରେ ତା ପାଖରେ ଆଉ ଗୋଟେ ଲେଡ଼ିସ୍ ଥିଲା, ତାକୁ ବି କାମୁଡ଼ିଲା। କାମୁଡ଼ି ସାରିଲା ପରେ ତାପରେ ସେ ଗୋଟେ ବାଛୁରୀ ବନ୍ଧା ହେଇଥିଲା, ସେ ବାଛୁରୀକି ଗଲା ତା ବେକକୁ ଡାଇରେକ୍ଟ ଧରିନେଲା। ସେ ବାଛୁରୀଟି ଗଙ୍ଗ ହେଲା। ମୁଁ ସେଇଠୁ ତା ପାଖକୁ ଗୋଟେ ବାଡ଼ି ନେଇକିରି ଗଲି ପିଟିବା ପାଇଁ। ମୁଁ ଯେତେବେଳେ ବାଡ଼ି ନେଇଗଲି, ଶିଆଳଟି ପଳେଇ ଯାଉଥିଲା। ପଳେଇଗଲା ପରେ ମୁଁ କହିଲି, ଭାବିଲି ପଳେଇଗଲା ଶିଆଳ। ପୁଣି ମୁଁ ପଛକୁ ଟିକେ ଫେରିଲା ବେଳକୁ ସିଏ ଆସି ରିଟର୍ଣ୍ଣ ଆସିକି ମୋତେ ଆସିକିରି ଫେରେ ଆକ୍ରମଣ ଯେତେବେଳେ କଲା, ମୁଁ ପିଟିବା ସମୟର ମୋ ଗୋଡ଼ଟି ଖସିଗଲା, ମୁଁ ପୋଖରୀ ଭିତରକୁ ପଡ଼ିଗଲି। ପଡ଼ିଗଲା ପରେ ମୋତେ ସେ ପଳେଇ ମୋ ଜଙ୍ଘରୁ ପଳେଇ ମାଂସ କାମୁଡ଼ି ଖାଇ ନେଲା।
ସେ ଗୋଟେ ଶିଆଳ, ମୁଁ ଫୁଲ ତୋଳୁଛି ଗଛରୁ ସକାଳୁ, ସେ ପଛୁଆ ଆସି କାମୁଡ଼ି ଧଇଲା। ମୁଁ ଖାଲି କହିଛି କିଏ ବୋଲିକି, ସେ ପୁଣି ହାଲୁଆ କାମୁଡ଼ି ଦେଲା। ରକ୍ତ ଡେଇଁଲା ଯେ ମାନେ 5 7 ହାତ ବାଟକୁ 8 10ଟା ଗାତ କରିଦେଇଛି ଗୋଡ଼ର।
ତେବେ ଏଭଳି ଦୃଶ୍ୟ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଶ୍ୟାମସୁନ୍ଦର ପଞ୍ଚାୟତ ତଳଦୁମୁକା ଗାଁରେ ଦେଖିବାକୁ ମିଳିଛି। ସେ ଅଞ୍ଚଳର ଏକ ଶିଆଳ ପାଗଳ ହୋଇ ଗ୍ରାମର ସମସ୍ତ ଲୋକଙ୍କୁ କାମୁଡ଼ିବାକୁ ଗୋଡ଼ାଉଥିବା ବେଳେ ବିଲୁଆ କାମୁଡ଼ାରେ 6 ଜଣ ଗୁରୁତର ହୋଇ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେମାନଙ୍କ ଭିତରୁ 3 ଜଣ ପୁରୁଷ, 2 ଜଣ ମହିଳା, ଜଣେ ନାବାଳିକା ଛାତ୍ରୀ ଥିବାବେଳେ ଘଟଣାସ୍ଥଳରେ ବିଧାୟକ ସୂର୍ଯ୍ୟବଂଶୀ ସୁରଜ ପହଞ୍ଚି ଲୋକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ପଚରାଉଚରା କରିଛନ୍ତି। ଟିକେ ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ବିଧାୟକ।
ମୋ ନିର୍ବାଚନ ମଣ୍ଡଳୀରେ ଶ୍ୟାମସୁନ୍ଦରପୁର ପଞ୍ଚାୟତରେ ଏକ ପାଗଳା ବିଲୁଆ କାମୁଡ଼ିକି 6 ଜଣଙ୍କୁ, ତା ଭିତରେ ସ୍କୁଲ ଛାତ୍ରୀ ବି ଅଛନ୍ତି ଏବଂ ସିନିୟର ସିଟିଜେନ୍ ବି ଅଛନ୍ତି, ବୃଦ୍ଧାମାନେ ବି ଅଛନ୍ତି। ଆଜି ହସ୍ପିଟାଲ ପରିସରକୁ ଆସି ମୁଁ ତାଙ୍କର କେଉଁଭଳି ଭାବରେ ଚିକିତ୍ସା ହେଉଛି ସେ ସମ୍ପର୍କରେ ଅନୁଧ୍ୟାନ କରିଥିଲି ଏବଂ ସିଡିଏମ୍ଙ୍କ ସହିତ କଥା ହେଇଛି। 5 ଜଣ ଆଜି ଘରକୁ ଫେରିଯିବେ, ଜଣେ ଟିକେ ସିରିୟସ୍ ଅଛନ୍ତି, ସେ ରହିବେ। ମୁଁ ବନ ବିଭାଗକୁ ମଧ୍ୟ ଏ ସମ୍ପର୍କରେ ଅବଗତ କରେଇଛି, ଯେଭଳି ଭାବରେ ଆଗାମୀ ଦିନରେ ଏ ପରିସ୍ଥିତି ନ ହେଉ।
ଆଗକୁ ଦେଖିବାକୁ ବାକି ରହିଲା କେବେ ସେହି ପାଗଳ ବିଲୁଆକୁ ବନ ବିଭାଗ କାବୁ କରୁଛି। ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.